ନୂଆବର୍ଷର ପ୍ରଥମ ଦିନରେ ପ୍ରବଳ ଉତ୍ସାହ। ରବିବାର ଥିବାରୁ ଆଜି ସକାଳୁ ନୂଆବର୍ଷକୁ ସ୍ୱାଗତ କରିବାକୁ ସମସ୍ତଙ୍କ ମଧ୍ୟରେ ଉଦ୍ଦୀପନା। କିଏ ସକାଳୁ ମନ୍ଦିର ଯାଇ ପୂଜାର୍ଚ୍ଚନା କରିଛନ୍ତି, ଆଉ କିଏ ଫୁଲତୋଡ଼ା ନେଇ ନୂଆବର୍ଷର ଶୁଭେଚ୍ଛା ଜଣାଇଛନ୍ତି। ଅନ୍ୟପଟେ ଆଜି ଦିନ ତମାମ ନୂଆବର୍ଷକୁ ସେଲିବ୍ରେଟ୍ କରିବାକୁ ସାଙ୍ଗସାଥୀ ଏବଂ ପରିବାରବର୍ଗଙ୍କ ସହିତ ବେଳାଭୂମି, ପାର୍କ ଆଦି ବୁଲିବା ସହିତ ଭୋଜି ଭାତର ମଜା ମଧ୍ୟ ଉଠାଇଛନ୍ତି। ଏନେ ଅଧିକ ସୂଚନା ଦେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ତ ପିଣ୍ଟୁ ସାହୁ ମଧ୍ୟ ଯୋଡ଼ି ହେଉଛନ୍ତି। ନୂଆବର୍ଷକୁ କିଭଳି ଭାବେ ସ୍ୱାଗତ କରାଯାଇଥିଲା ପୁରୀରେ, ପିଣ୍ଟୁ ମଧ୍ୟ ଏ ସମ୍ପର୍କିତ ସୂଚନା ଆମକୁ ଦେବେ। ପ୍ରଥମେ ପ୍ରକାଶଙ୍କ ପାଖକୁ ପଳାଇଯିବା। ପ୍ରକାଶ, କେମିତି ଆପଣ ଦେଖୁଥିଲେ ଆଜି ଚିତ୍ର ବା ଏବେ ବି ଦେଖୁଛନ୍ତି ଚିତ୍ର? ବେଳାଭୂମି କଥା କୁହନ୍ତୁ କିମ୍ବା ପାର୍କ କଥା କୁହନ୍ତୁ କିମ୍ବା ଜନଗହଳି ସ୍ଥାନ କଥା କୁହନ୍ତୁ, ନୂଆବର୍ଷ ପ୍ରଥମ ଦିନ ପୁଣି ରବିବାର, କେମିତି ଉତ୍ସାହ ଲୋକଙ୍କ ମନରେ?
ନିଶ୍ଚିତ ରୂପରେ ପ୍ରିୟରଞ୍ଜନ, ମୁଁ କହିବି ଯେ ମନ ଖୋଜୁଛି ନୂଆ ନୂଆ, ଆଖି ଖୋଜୁଛି ନୂଆ ନୂଆ, କାରଣ ଏଇ ଧରାପୃଷ୍ଠରେ ପାଦ ଥାପିଛି ନୂଆ ନୂଆ। ଆଜ୍ଞା ହଁ, ନୂତନ ବର୍ଷ 2023 ଏ ଧରାପୃଷ୍ଠରେ ପାଦ ଥାପିଛି। ଏଣୁ ବର୍ଷର ପ୍ରଥମ ମାସର ପ୍ରଥମ ଦିନକୁ ସ୍ମୃତି ଭରା କରିବା ପାଇଁ ସମସ୍ତେ ନିଜ ନିଜ ଷ୍ଟାଇଲରେ ଏହାକୁ ଗୋଟେ ଫେଷ୍ଟିଭ ମୁଡ୍ରେ ମନାଉଛନ୍ତି। କିଏ ଯେମିତି ମନ୍ଦିର ଯାଇକି ମଥା ଟେକୁଛନ୍ତି ଠାକୁରଙ୍କ ପାଖରେ ଯେ ବର୍ଷ ତମାମ ତାଙ୍କ ପାଇଁ ଶୁଭମୟ ହଉ, ମଙ୍ଗଳମୟ ହଉ। ଆଉ କିଏ ତାଙ୍କର ସାଙ୍ଗସାଥୀଙ୍କୁ ଫୁଲ ତୋଡ଼ା ଦେଇ ଶୁଭ ମନାସୁଛନ୍ତି। ଅନ୍ୟପଟେ ଆମେ ଦେଖୁଛେ ଯେ ବିଭିନ୍ନ ପାର୍କ କଥା କୁହନ୍ତୁ, ପାର୍କରେ ଲୋକଙ୍କର ଭିଡ଼ ଜମିଛି, କାରଣ ପ୍ରଥମ ଦିନ ଯଦି ଭଲ ହେବ ତାହେଲେ ବିଶ୍ୱାସ ରହିଛି ଯେ ବର୍ଷ ତମାମ ମଧ୍ୟ ଭଲ ହେବ। ଏଣୁ ପ୍ରଥମ ଦିନକୁ ସେମାନେ ସ୍ମୃତି ଭରା କରୁଛନ୍ତି। କିଏ ସିନେମା ଯାଇକି ପ୍ରଥମ ଦିନର ମଜା ଉଠାଉଛି, ତ କିଏ ଗୋପାଳପୁର ବେଳାଭୂମିକୁ ଯାଇକି ପ୍ରଥମ ଦିନର ମଜା ଉଠାଉଛି। ତ ଆମେ ଆସି ପହଞ୍ଚିଛୁ, ଇଏ ହେଉଛି ରାମଲିଙ୍ଗେଶ୍ୱର ପାର୍କ ପରିସର, ଯେଉଁଠିକି ଆମେ ଦେଖୁଛୁ ଯେ ବିଭିନ୍ନ ବର୍ଗର ବିଭିନ୍ନ ଶ୍ରେଣୀର ଲୋକମାନେ ଆସୁଛନ୍ତି, ଏଠି ସେଲ୍ଫି ଫଟୋ ଉଠାଉଛନ୍ତି। ଆଉ କିଛି ସମୟ ପରେ ଲେଜର ଶୋ ମଧ୍ୟ ଆରମ୍ଭ ହେବ। ସମସ୍ତେ ପୁରା ଫେଷ୍ଟିଭ ମୁଡ୍ରେ ଅଛନ୍ତି, କାରଣ ପ୍ରଥମ ଦିନଟାକୁ ସମସ୍ତେ ଚାହୁଁଛନ୍ତି ଟିକେ ସ୍ମୃତି ଭରା କରିବା ପାଇଁ। ପ୍ରଥମ ଦିନଟା ଯଦି ତାଙ୍କର ଭଲ ହୁଏ ତାହେଲେ ବର୍ଷ ତମାମ ତାଙ୍କର ଭଲ ହେବ। ଏଣୁ ସମସ୍ତେ ଖୁସି ମନାଉଛନ୍ତି। ଗତକାଲି ରାତିରେ ଯେମିତି ଜିରୋ ନାଇଟ୍ ସମସ୍ତେ ସେଲିବ୍ରେଟ୍ କରିଥିଲେ 2022କୁ ବିଦାୟ ଦେବା ପାଇଁ, ଠିକ୍ ଆଜି ସେମିତି ପ୍ରଥମ ଦିନ ଅର୍ଥାତ୍ ନୂତନ ବର୍ଷ 2023କୁ ସମସ୍ତେ ଚାହୁଁଛନ୍ତି ଗୋଟେ ଫେଷ୍ଟିଭ ମୁଡ୍ରେ ତାକୁ ଗୋଟେ ସ୍ୱାଗତ କରିବା ପାଇଁ। କିଛି ପିଲାଙ୍କୁ ପଚାରିବା ଯେ କେତେ ଖୁସି ସେମାନେ ଅଛନ୍ତି ଏଇ ନୂଆ ବର୍ଷକୁ ସେମାନେ ସ୍ୱାଗତ କରିବା ପାଇଁ। କ'ଣ କହିବେ ଆଜ୍ଞା, କେତେ ଖୁସି ଲାଗୁଛି ଆପଣଙ୍କୁ ନୂଆ ବର୍ଷ ସ୍ୱାଗତ କରିବା?
ବହୁତ ଖୁସି ଲାଗୁଛି।
କେମିତି ଆଜି ପୁରା ଦିନ ତମାମ ପ୍ଲାନ୍ କେମିତି ଥିଲା ଆପଣଙ୍କର, କ'ଣ କ'ଣ କରିଛନ୍ତି ଆଜି?
ପ୍ଲାନ୍ ତ ସେମିତି କିଛି ନଥିଲା, ଏବେ ଆସିଛୁ ବୁଲିବାକୁ ପିଲାମାନଙ୍କୁ ଧରିକି ଆଉ।
ପିଲାଙ୍କୁ ଧରି ବୁଲିବା ଅଛି, କେମିତି କହିବେ ଆଜି ଦିନ ତମାମ କେମିତି ଥିଲା? ସାଙ୍ଗସାଥି ସହିତ ସମୟ ବିତେଇଲେ ନା ପରିବାର ବର୍ଗ ସହିତ ସମୟ ବିତେଇଲେ, କେମିତି କଟିଲା?
ସକାଳେ ଆଜି ଆମେ ଆସିଥିଲୁ ରାଧା ହୋଟେଲ। ସେଇଠି ସମସ୍ତେ ସାଙ୍ଗମାନେ ସମସ୍ତେ ଫିଷ୍ଟ କରିକି ଖାଇଲୁ। ତାପରେ ଏଇଠି ଆସିଛୁ।
କ'ଣ ଆଇଟମ ଥିଲା ଆଜି ରବିବାରଟାରେ?
ଆଜି ଚିକେନ ବିରିୟାନୀ ଥିଲା ଆଉ ପନିର କଡ଼ାଇ ଥିଲା, ସବୁ ଥିଲା।
ବିରିୟାନୀ?
ହଁ, ବିରିୟାନୀ।
ଭେଜ ନା non veg?
Non veg.
Non veg ମାନେ ନନ୍ ଭେଜ ବିରିୟାନୀ କହିଲା ମାନେ ପାଟିରୁ ଲାଳ ପୁରା ଟପ ଟପ ଗଡ଼ିବ ନାଇଁ କି?
ହଁ।
ପୁରା ଭଲ ଜମିଥିଲା, ମାନେ ବର୍ଷ ତମାମ ଆପଣ ବିରିୟାନୀ ଖାଇବେ ନାଇଁ କି?
ହଁ।
କୁହାଯାଏ ଯେ ପ୍ରଥମ ଦିନ ଯଦି ଖାଇବେ ଭଲ ଜିନିଷ ତାହେଲେ ବର୍ଷ ତମାମ ମିଳିବ ଭଲ ଜିନିଷ। ପ୍ରଥମ ଦିନ ଯଦି ବୁଲିବେ ଭଲ ସ୍ଥାନକୁ, ବର୍ଷ ସାରା ବୁଲିବେ ଭଲ ସ୍ଥାନକୁ, ଏମିତି ବିଶ୍ୱାସ ଅଛି?
ହଁ, ବିଶ୍ୱାସ ଅଛି।
ଓକେ, ବିଶ୍ୱାସ। ଆଉ ଗୋଟେ ଭାଇ ପଚାରିବା, କ'ଣ କହିବେ ଆଜି କେମିତି ମନାଉଛନ୍ତି ନୂଆ ବର୍ଷ?
ଆଜି ଭାଇନା 2023ର ପ୍ରଥମ ଦିନ, ଆଉ ଭଗବାନ ଜଗନ୍ନାଥଙ୍କ କୃପାରୁ ଆମେ ସମସ୍ତେ ମଙ୍ଗଳମୟରେ ରହିବା ବୋଲି ମୁଁ ଭଗବାନ ପ୍ରାର୍ଥନା କରୁଛି।
ମନ୍ଦିର ଯାଇଥିଲେ?
ହଁ ଆଜ୍ଞା, ସକାଳେ ମୁଁ ମନ୍ଦିର ଯାଇଥିଲି, ତରାତାରିଣୀ ଯାଇଥିଲି, ଆଉ ଏବେ ବି ରିଟର୍ନ ମୁଁ 3ଟା ବେଳେ ଆଉ ଥରେ।
ସକାଳେ ମନ୍ଦିର, ସନ୍ଧ୍ୟାବେଳେ ପାର୍କ। ହଁ, କେମିତି
ବହୁତ ଭଲ ଲାଗୁଛି ଏଇଠି ଆସିବାରୁ, ଆଉ ଯେତେ ଲୋକ ତ ଦେଖିକି ଖୁସି ଲାଗୁଛି ଯେତେ ତ।
ଲୋକଙ୍କୁ ଦେଖିକି ଖୁସି ନାଇଁ କି?
ଆଜ୍ଞା।
ବହୁତ ବଢିଆ କଥା, ଲୋକଙ୍କୁ ଦେଖିକି ଖୁସି।
ୟେସ୍।
ଆପଣ ପାର୍କକୁ ଦେଖିକି ଖୁସି ନା ଲୋକଙ୍କୁ ଦେଖିକି ଖୁସି?
ନାଇଁ, ପାର୍କକୁ ଦେଖିକି ଖୁସି ଆଉ ଲୋକଙ୍କୁ ଦେଖିକି ବହୁତ ଖୁସି, ମାନେ ଏତେ।
ମାନେ ବର୍ଷ ସାରା ଏମିତି ଲୋକଙ୍କୁ ଦେଖୁଥାନ୍ତୁ ଆପଣ, ନାଇଁ କଣ?
Sure.
ନିଶ୍ଚିତ ରୂପେ ଲୋକଙ୍କୁ ଦେଖୁଥାନ୍ତୁ, ଲୋକଙ୍କ ସହିତ ସମ୍ପର୍କ ଯୋଡୁଥାନ୍ତୁ, କାରଣ ପ୍ରଥମ ଦିନ ଯଦି ଆମେ ଭଲ ସମ୍ପର୍କ ରଖିବା ତାହେଲେ ନିଶ୍ଚିତ ରୂପେ ବର୍ଷ ସାରା ସମ୍ପର୍କଟା ଗୋଟେ ଦୃଢ଼ୀଭୂତ ହେବ। ସମସ୍ତଙ୍କୁ ଆପଣଙ୍କର ଭାଇଚାରା କଥା ଆମେ କହିପାରିବା କି ବନ୍ଧୁବାନ୍ଧବଙ୍କ ସହିତ ସମ୍ପର୍କ କଥା କହିପାରିବା କିମ୍ବା ସାଙ୍ଗସାଥୀଙ୍କ ସହିତ ସମ୍ପର୍କ କଥା କହିପାରିବା। ଯଦି ପ୍ରଥମ ଦିନ ଯଦି ଆମେ ସମ୍ପର୍କଟାକୁ ଟିକେ ଯୋଡ଼ିବାକୁ ଚେଷ୍ଟା କରୁଛେ, ପ୍ରୟାସ କରୁଛେ, ତାହେଲେ ନିଶ୍ଚିତ ରୂପେ ଆମେ ଆଶା କରିବା ଯେ ବର୍ଷ ସାରା ସମ୍ପର୍କ ସମସ୍ତଙ୍କ ସହିତ ଭଲ ରହିବ। ପ୍ରଭୁ ଜଗନ୍ନାଥଙ୍କ କଥା କୁହନ୍ତୁ କିମ୍ବା ଆମର ବ୍ରହ୍ମପୁରର ଯେଉଁ ଇଷ୍ଟ ଦେବୀ ଅଛନ୍ତି ମା ବୁଢ଼ୀ ସାଆନ୍ତାଣୀ, ତାଙ୍କ କଥା ଆମେ କୁହନ୍ତୁ, ତାଙ୍କର ମଧ୍ୟ ଆଶିଷ ରହିବ, ତାଙ୍କର ମଧ୍ୟ ଆଶୀର୍ବାଦ ରହିବ। ଆଜ୍ଞା କ'ଣ କହିବେ ଆଜ୍ଞା, ଆଜି କେମିତି ଆପଣ ସେଲିବ୍ରେଟ୍ କଲେ ପ୍ରଥମ ଦିନ, ବର୍ଷର ପ୍ରଥମ ଦିନଟା ଏଇଟା, ନୂଆ ଇୟର, ନ୍ୟୁ ଇୟର?
ଭଲ ହିଁ ଥିଲା। Happy New Year to everyone.
Okay, ଭଲ ହେଇଥିଲା ମାନେ କ'ଣ, ଖାନା ପିନାରେ ଭଲ ହେଇଥିଲା ନା ବୁଲାବୁଲିରେ ଭଲ ହେଇଥିଲା ନା କ'ଣ? କ'ଣ ଆଇଟମ୍ କ'ଣ କରିଥିଲେ ଆଜି?
ଆଜି ଏମିତି, ଆଜି ଭେଜ୍ ଥିଲା ଆକ୍ଚୁଆଲି, ନନ୍ ଭେଜ୍।
ଶାମ୍ବ ଦଶମୀ ଅଛି ତ ସେଥିପାଇଁ ଭେଜ୍ ଥିଲା। ଓକେ, ତ ମୁଁ କାଲି ତ ହେଇପାରିବନି, ସୋମବାର ଅଛି, ମଙ୍ଗଳବାର ଦିନ ଟିକେ ଭଲ
ଭଲ ଯୋଉଟା ଅଣା ହବ ସେଇଟା।
ନା ଚିକେନ ହବ? ଓକେ, ତ ଆଜି ନା ଧରନ୍ତୁନି, ଆଜି ଶାମ୍ବ ଦଶମୀ ତ ନା ଧରିବେନି ଆଜି। ଆଉ ଗୋଟେ ଭାଇଙ୍କୁ ପଚାରିବା ଯେ କେମିତି ଆଜି କେମିତି ଆପଣ ସେଲିବ୍ରେଟ୍ କଲେ? ଗତକାଲି ତ ଜିରୋ ନାଇଟ୍ ସେଲିବ୍ରେଟ୍ କରିଥିଲେ, ଆଜି ନ୍ୟୁ ପ୍ରଥମ ଦିନ କେମିତି କଲେ?
ପ୍ରଥମ ଦିନ ଭଲରେ ଯାଇଛି ଏବେ ପର୍ଯ୍ୟନ୍ତ। ଆଶା
ଯାଉ ବର୍ଷ ସାରା ଭଲରେ ଯାଉ, ଏହା ହିଁ ଆମେ ବି କାମନା କରୁଛୁ।
ହଁ, Happy New Year to all.
Okay, happy new year to all. ପୁଣି ଥରେ ଆମେ କହିଦେବା ଯେ happy new year to all, ଅର୍ଥାତ୍ 2023 ନୂତନ ବର୍ଷ ପାଦ ଥାପିଛି ଧରାପୃଷ୍ଠରେ, ଅନେକ ନୂଆ ଆଶା ନୂଆ ସମ୍ଭାବନା ନେଇକି ସେ ସମସ୍ତଙ୍କ ନିକଟକୁ ଆସିଛି। ନିଶ୍ଚିତ ରୂପେ ଆଶା କରିବା ଯେ ସମସ୍ତଙ୍କର ଓଭରଅଲ୍ ସମସ୍ତଙ୍କର ଗୋଟେ ମଙ୍ଗଳ ହଉ, ସମସ୍ତଙ୍କର ଗୋଟେ ଶୁଭ ହଉ, ଏହା ହିଁ ଆମେ କାମନା କରିବା।
ବିଲକୁଲ, ଏବଂ ବେଶ ଖୁସି ଜାହିର କରି ନିଆରା ଅନୁଭବ ନେଇ ଆଜି ପ୍ରଥମ ଦିନ କାଟିଛନ୍ତି ବ୍ରହ୍ମପୁରବାସୀ ରାମଲିଙ୍ଗେଶ୍ୱର ପାର୍କକୁ, ଯେମିତି ପ୍ରକାଶ ଆପଣ ଚିତ୍ର ଦେଖାଉଥିଲେ। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ତମାମ ସୂଚନା ପାଇଁ। ପିଣ୍ଟୁ ସାହୁ ମଧ୍ୟ ଯୋଡ଼ି ହେଉଛନ୍ତି ପୁରୀରୁ, ତାଙ୍କ ପାଖକୁ ଯିବା। ପିଣ୍ଟୁ, ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ ନୂଆବର୍ଷର ପ୍ରଥମ ଦିନ କେମିତି ପୁରୀରେ କାଟିବେ, ମହାପ୍ରଭୁଙ୍କ ଆଶୀର୍ବାଦ ନେବେ, ଟିକେ ସି ବିଚ୍ ଯିବେ, ବୁଲାବୁଲି କରିବେ, ଗୋଟେ ଆଧ୍ୟାତ୍ମିକ ପରିବେଶ ସହିତ ଦିନଟିକୁ ଭଲରେ କାଟିବେ। କେମିତି ପରିବେଶ ଆପଣ ଦେଖୁଛନ୍ତି, କେତେ ଲୋକଙ୍କ ସମାଗମ ହୋଇଛି, ନୂଆବର୍ଷର ପ୍ରଥମ ସନ୍ଧ୍ୟାକୁ ଉପଭୋଗ କରୁଛନ୍ତି ମନଭରି?
ଦେଖନ୍ତୁ ପ୍ରିୟରଞ୍ଜନ, ନିଶ୍ଚିତ ଭାବେ ଆମେ କହିବା କାହିଁକିନା 2023 ବର୍ଷ ଏହା ଏକ ନୂଆ ଉଦ୍ଦୀପନା, ନୂଆ ଆକାଂକ୍ଷା ନେଇ ସମସ୍ତଙ୍କ ନିକଟକୁ ଆସିଛି ଏବଂ ଯାହାକୁ ନେଇ ସମ୍ପୂର୍ଣ୍ଣ ଭାବେ କେବଳ ଦେଶବାସୀ ନୁହଁ, ସାରା ବିଶ୍ୱବାସୀ ଏହାକୁ ଅତି ଆନନ୍ଦର ସହିତ, ଉତ୍ସାହର ସହିତ ଯାହାକି ସ୍ୱାଗତ କରୁଛନ୍ତି। କିନ୍ତୁ ଯାହାକି ସମ୍ପୂର୍ଣ୍ଣ ଭାବେ ଶ୍ରୀକ୍ଷେତ୍ରରେ ଯାହାକି ଦିନ ତମାମ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଲାଗିଥିଲା। ସକାଳୁ ସକାଳୁ ଯାହାକି ଦେଖିବା ଭୋରୁ ଭୋରୁ ରାତି ଗୋଟେ ଠାରୁ ଭକ୍ତମାନେ ଆସି ପହଞ୍ଚିଥିଲେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଏବଂ ପରବର୍ତ୍ତୀ ସମୟରେ ବେଳାଭୂମିରେ ମଧ୍ୟ ଅନେକ ପର୍ଯ୍ୟଟକଙ୍କ ସମାଗମ ଜମିଥିଲା। ଆପଣଙ୍କୁ ଟିକେ ସିଧାସଳଖ ଚିତ୍ର ଦେଖାଉଛନ୍ତି ଆମ ଭିଡ଼ିଓଗ୍ରାଫର ପ୍ରଦୀପ ରହିଛନ୍ତି, କାହିଁକିନା ଆଜି ହେଉଛି ଯାହାକି ପ୍ରଥମ ବର୍ଷର ପ୍ରଥମ ସନ୍ଧ୍ୟା ଏବଂ ପ୍ରଥମ ସନ୍ଧ୍ୟାରେ ସମ୍ପୂର୍ଣ୍ଣ ଭାବେ ପର୍ଯ୍ୟଟକମାନେ ଆସୁଛନ୍ତି ପୁରୀ ବେଳାଭୂମି ବୁଲିବା ସହିତ ସେଠାରେ ସୂର୍ଯ୍ୟାସ୍ତ ଦେଖିଛନ୍ତି ଏବଂ ଆଜିର ପ୍ରଥମ ସୂର୍ଯ୍ୟ ଉଦୟ ମଧ୍ୟ ଦେଖିଛନ୍ତି। ଏଥିସହିତ ଯାହାକି ସମ୍ପୂର୍ଣ୍ଣ ବେଳାଭୂମିରେ ଥିବା ବିଭିନ୍ନ ଦୋକାନ ବଜାରରେ ମଧ୍ୟ ବର୍ତ୍ତମାନ ଜୋରସୋରରେ ଭିଡ଼ ଜମିଛି ଏବଂ ସ୍ଥାନୀୟ ଅଞ୍ଚଳରେ ଥିବା ଚଟପଟା ଖାଦ୍ୟ ଖାଇବା ପାଇଁ ମଧ୍ୟ ପର୍ଯ୍ୟଟକଙ୍କ ଯାହାକି ଭିଡ଼ ଦେଖିବାକୁ ମିଳିଛି। ନିଶ୍ଚିତ ଭାବେ ଏ ତାଜା ଚିତ୍ର ଆପଣ ଦେଖିପାରୁଥିବେ, କାହିଁକିନା ଆଜି ନୂଆ ବର୍ଷରେ ସମ୍ପୂର୍ଣ୍ଣ ଭାବେ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଆସି ପହଞ୍ଚିଛନ୍ତି। ଯେ ଯାହାକି ପ୍ରତିକ୍ରିୟା ନେବା, क्या कहेंगे जे कैसा लग रहा है न्यू ईयर में यहाँ पर आके पुरी में सेलिब्रेशन कर रहे हैं, कैसा लग रहा है?
अच्छा लग रहा है।
ନିଶ୍ଚିତ ଭାବେ ଆପଣ ଦେଖୁଛନ୍ତି ଯେ ଭକ୍ତମାନେ ଆସି ପହଞ୍ଚୁଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଏବଂ ଅନ୍ୟପଟେ ବେଳାଭୂମିର ସୌନ୍ଦର୍ଯ୍ୟ ଯେଉଁ ରହିଛି ଏହାକୁ ଉପଭୋଗ କରୁଛନ୍ତି ସମସ୍ତ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ। ଦିନ ତମାମ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଜମିଛି ଏବଂ ଏଥିସହିତ ବେଳାଭୂମିରେ କିଏ ଓଟ ସବାରି ତ କିଏ ଘୋଡ଼ ସବାରି କରୁଛନ୍ତି। ଏନେଇ ବ୍ୟାପକ ଭାବେ ଯାହାକି ଭକ୍ତ ଶ୍ରଦ୍ଧାଳୁମାନେ ଅତି ଆନନ୍ଦର ସହିତ ସମ୍ପୂର୍ଣ୍ଣ ଭାବେ ଯେଉଁ ଆସିଛନ୍ତି ବେଳାଭୂମି ବୁଲିବା ପାଇଁ। क्या कहेंगे, यहाँ पर आए घूमने के लिए, कैसा लग रहा है?
बहुत अच्छा लग रहा है।
नया साल यहाँ पर जो न्यू ईयर आप एंजॉय करेंगे?
न्यू ईयर बीच में बहुत अच्छे से मनाए हैं, अभी शॉपिंग कर रहे हैं।
ନିଶ୍ଚିତ ଭାବେ ବର୍ତ୍ତମାନ ବିଚ୍ରେ ନ୍ୟୁ ଇୟର ମନାଉଛନ୍ତି ଏବଂ ଏଥିସହିତ ସପିଂ ମଧ୍ୟ ଜୋରସୋରରେ ଜମିଛି। ଆପଣ ତାଜା ଚିତ୍ର ଦେଖିପାରୁଥିବେ, କାହିଁକିନା ସମ୍ପୂର୍ଣ୍ଣ ଭାବେ ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ଏଠାରେ ଆସି ବିଚ୍ରେ ବୁଲୁଛନ୍ତି ଏବଂ ବିଭିନ୍ନ ଖାଦ୍ୟ ଯେଉଁ ରହିଛି ଚଟପଟା ଖାଦ୍ୟ ଖାଇବା ସହିତ ଏଠାରେ ଅନେକ ଦୋକାନ ବଜାର ମଧ୍ୟ ଖୋଲିଛି, ସେଠାରେ ମଧ୍ୟ ପର୍ଯ୍ୟଟକମାନେ ଆସି କିଣାକିଣି ମଧ୍ୟ କରୁଛନ୍ତି। ଇଏ ତାଜା ଦୃଶ୍ୟ ଦେଖିପାରୁଥିବେ, ସନ୍ଧ୍ୟାର ଦୃଶ୍ୟ ରହିଛି, ଯାହାକି ଆଜି 2023ର ପ୍ରଥମ ସନ୍ଧ୍ୟା। ଏହି ପ୍ରଥମ ସନ୍ଧ୍ୟାରେ ସମସ୍ତ ଭକ୍ତ ଶ୍ରଦ୍ଧାଳୁ ଆସି ପହଞ୍ଚୁଛନ୍ତି ପୁରୀରେ ଏବଂ ଏଥିସହିତ ଯେଉଁ ନ୍ୟୁ ଇୟର ରହିଛି, ନ୍ୟୁ ଇୟର କେମିତି ପାଳୁଛନ୍ତି ଆପଣମାନେ? कैसे न्यू ईयर सेलिब्रेशन कर रहे हैं यहाँ पर आके?
बहुत अच्छा, बहुत अच्छा।
क्या कहेंगे, इधर पुरी में माहौल कैसा रहा, क्योंकि कोविड के बाद आप लोग इधर आने का मौका मिला है?
जी, बहुत अच्छा, बहुत अच्छा एक्सपीरियंस रहा अभी और अच्छा लग रहा है यहाँ पे अभी।
ନିଶ୍ଚିତ ଆପଣ ଦେଖୁଥିବେ କେବଳ ଓଡ଼ିଆ ପର୍ଯ୍ୟଟକ ନୁହଁ, ବିଭିନ୍ନ ସ୍ଥାନରୁ ପର୍ଯ୍ୟଟକମାନେ ଆସୁଛନ୍ତି।
ଲୋକଙ୍କ ସମାଗମ ଆମେ ଦେଖିବାକୁ ପାଉଛେ ସି ବିଚ୍ରେ। ଲୋକେ ମନଭରି ଉପଭୋଗ କରୁଛନ୍ତି ନୂଆବର୍ଷର ପ୍ରଥମ ସନ୍ଧ୍ୟା ଏବଂ ଆହୁରି ଏ ଗହଳି ଯେତେବେଳେ ବଢ଼ିବ ସେ ସମ୍ପର୍କିତ ସୂଚନା ମଧ୍ୟ ପରବର୍ତ୍ତୀ ସମୟରେ ଆମେ ପିଣ୍ଟୁ ଆପଣଙ୍କ ପାଖକୁ ନେବୁ। ବହୁତ ବହୁତ ଧନ୍ୟବାଦ, ପିଣ୍ଟୁ ସାହୁ ଯୋଡ଼ି ହୋଇଥିଲେ, ଏ ସମ୍ପର୍କିତ ସୂଚନା ଆମକୁ ଦେଉଥିଲେ।